ଜୟ ଜଗନ୍ନାଥ ସାଙ୍ଗମାନେ, ରଞ୍ଜିତା କିଚେନକୁ ସ୍ୱାଗତ ଜଣାଇ ଆରମ୍ଭ କରୁଛି ଆଜିର ଭିଡ଼ିଓ। ଆମେ ଆଜି ବନାଉଛେ କୁରକୁରି ଭେଣ୍ଡି, ତ ଆମେ ଯେଉଁଟାକୁ କହୁଛେ କ୍ରିସ୍ପି ଲେଡ଼ିଜ୍ ଫିଙ୍ଗର। ତ ଆମେ ବନେଇବା ଆଜିର ରେସିପି। ତ ଦେଖିପାରୁଥିବେ ଅଲରେଡ଼ି ମାନେ ଆମର ଯେଉଁ ରେସିପିଟା ଆମେ ବନେଇଛେ କେତେ କ୍ରଞ୍ଚି ଆଉ କେତେ କ୍ରିସ୍ପି ଅଛି। ତ ଆପଣମାନେ ଏ ରେସିପିଟା କେମିତି ବନିଛି, ଆମେ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ତ ଏବେ ମୁଁ ନେଇଛି କିଛି ଲେଡ଼ିଜ୍ ଫିଙ୍ଗର, ଯେଉଁଟାକି ଆମେ କହୁଛେ ଭେଣ୍ଡି। ତ ଭେଣ୍ଡିକୁ ଆମେ ଭଲ ଭାବରେ ଧୋଇ ନେଇଛେ। ଏଇଠି ଦେଖିପାରୁଥିବେ ବହୁତ ଗ୍ରୀନ୍, ଆଉ ଏଇ ଖରାଦିନେ ବି ବହୁତ ଭେଣ୍ଡି ଆମର ମିଳେ। ତ ଆମେ ଏବେ କ'ଣ କରିବା, ତାକୁ କାଟି ନେବା। ତାପରେ ତାର ଅପର ମୋଷ୍ଟ ଆଣ୍ଡ ଲୋୟର ମୋଷ୍ଟ ପାର୍ଟକୁ ଆମେ ଭଲ ଭାବରେ କାଟି ନେବା, ଆଉ ଗୋଟେ ଭେଣ୍ଡିକୁ ଆମେ ଚାରି ଫାଳ କରି ନେବା। ତ ଆପଣ ଯଦି ଲମ୍ବା ଭେଣ୍ଡି ଅଛି ସେଇ ହିସାବରେ ଆପଣ କାଟିଦେବେ, ନହେଲେ ଲମ୍ବା ଲମ୍ବା ହିଁ ରଖିବେ। ଆଉ ତା'ର ମଞ୍ଜି ଅଂଶକୁ ଆମେ ବାହାର କରି ନେବା। ତ ଆମେ ଏମିତି ଭାବରେ ତାକୁ ଗୋଟେ ପରେ ଗୋଟେ କାଟି ନେବା। ମୁଁ ଏଠି 250 ଗ୍ରାମର ନେଇଛି ଭେଣ୍ଡି, ତ ଆପଣ ଯେତିକି ଚାହିଁବେ ସେଇ ହିସାବରେ ନେଇପାରିବେ। ଏବେ ଭେଣ୍ଡିକୁ ଭଲ ଭାବରେ ମୁଁ କାଟି ନେଲି। ଏବେ ଗୋଟେ ମୁଁ ବୋଲ୍ ନେଲି, ସେଥିରେ ଆମେ ଲେଡ଼ିଜ୍ ଫିଙ୍ଗର ଆଡ଼୍ କଲେ, ଯେଉଁଟାକି ଭେଣ୍ଡି। ସେଥିରେ ଲୁଣ ଆଡ଼୍ କଲେ, ହଳଦୀ ଗୁଣ୍ଡ ଆଡ଼୍ କଲେ, ସେଥିରେ ଲଙ୍କା ଗୁଣ୍ଡ, ଏଥିରେ ମୁଁ କର୍ଣ୍ଣଫ୍ଲୋର୍ ଆଡ଼୍ କରି ନେଉଛି, ସେଥିରେ ଚାଉଳ ଗୁଣ୍ଡ କିଛି ନେଉଛି, ସେଥିରେ ମୁଁ ବେସନ ନେଲି, ଗୋଲମରିଚ ଗୁଣ୍ଡ, ଜିରା ଗୁଣ୍ଡ, ଆଉ ସେଥିରେ କିଛି ଲେମ୍ବୁ ବି ମୁଁ ରସ ଆଡ଼୍ କଲି। ସେଥିରେ ଧଳା ରାଶି ବି କିଛି ମୁଁ ଆଡ଼୍ କରିନେଲି। ତ ତାକୁ ଭଲ ଭାବରେ ମୁଁ ଏଠି ମିକ୍ସ କରି ନେଉଛି। ଦେଖନ୍ତୁ, ଏମିତି ଡ୍ରାଏ ଡ୍ରାଏ ହିଁ ରଖିବେ, ସେଥିରେ ଆଦୌ ପାଣି ପକାଇବେ ନାହିଁ। ତ ଯଦି ପକାଇବେ ହାଲକା ସା ପାଣି ପକାଇବେ। ତ ଏଇଠି ଦେଖିପାରୁଥିବେ ଅଲରେଡ଼ି ମିକ୍ସ ହେଇଗଲାଣି। ଏବେ ମୁଁ ଗୋଟେ ପ୍ୟାନ୍ ନେଲି, ସେଥିରେ କିଛି ତେଲ ଆଡ଼୍ କଲି। ତ ଏଠି ଯେଉଁ ଆମେ ମିକ୍ସ କରିକି ରଖିଥିଲେ ଭେଣ୍ଡିକୁ, ଆମେ ତାକୁ ଛାଣି ନେବା। ଏଇଭଳି ଭାବରେ ଗୋଟେ ପଟ ହେଇଗଲା ପରେ ଆମେ ଆଉ ଗୋଟେ ବ୍ରାଉନ୍ ପାର୍ଟ ହେଇଗଲା ପରେ ଆଉ ଗୋଟେ ପାର୍ଟକୁ ଆମେ ଓଲଟେଇ ନେବା। ଏମିତି କ୍ରିସ୍ପି ଭେଣ୍ଡି ଘରେ ବନାନ୍ତୁ, ତ ବହୁତ ଭଲ ଲାଗିବ। ପରିବାର ସହିତ ଆପଣ ଖାଆନ୍ତୁ। ଏଇଟା ଗୋଟେ ସ୍ନାକ୍ସ ହିସାବରେ ଆପଣ ନେଇପାରିବେ କିମ୍ବା କୌଣସି ଷ୍ଟାର୍ଟର ହିସାବରେ ବି ନେଇପାରିବେ। ତ ଏଇଟା ବହୁତ କ୍ରଞ୍ଚି ଆଉ କ୍ରିସ୍ପି ଥାଏ, ଆଉ ଦେହ ପାଇଁ ବି ବହୁତ ହେଲ୍ଦି ଥାଏ। କ୍ରଞ୍ଚି ଆପଣଙ୍କର ଯେଉଁ ଭେଣ୍ଡି ଆପଣ ନେଉଛନ୍ତି, ଏଇଟାକୁ ବହୁତ ଇଜି ୱେରେ ବି ଆପଣ ଏଇଟା କରିପାରୁଛନ୍ତି, ତ ବହୁତ କମ୍ ସମୟରେ ବି ହେଇପାରିବ। ନିଶ୍ଚିନ୍ତ ଘରେ ଏଇଟା ଟ୍ରାଏ କରନ୍ତୁ। ଏମିତି ଦେଖିପାରୁଥିବେ ଗୋଟେ ପଟ ହେଇଗଲା ପରେ ଆଉ ଗୋଟେ ବି ହେଇଗଲାଣି। ଅଲମୋଷ୍ଟ ହେଲା ଆମର ଭେଣ୍ଡି ବନିଗଲାଣି। ତ କ୍ରିସ୍ପି ଭେଣ୍ଡି ଆମର ଅଲରେଡ଼ି ବନିଗଲାଣି। ଆଉ କୁରକୁରି ଆମେ ଏଇଥିପାଇଁ ଦେଇଛୁ, କୁରକୁରି ବହୁତ କ୍ରଞ୍ଚି ଥାଏ, ସେଥିପାଇଁ କୁରକୁରି ଭେଣ୍ଡି। ଆମର କୁରକୁରି ଭେଣ୍ଡି ରେଡ଼ି ହେଇଗଲା। ଏବେ ଆମେ ତାକୁ ବାହାର କରିନେବା। ତ ଏଥିରେ ବି ଏତେ ତେଲ ବି ଆମର ୱେଷ୍ଟ ହୁଏନି। ତ ଦେଖିପାରୁଥିବେ ଅଲମୋଷ୍ଟ ଅଲ୍ ଭେଣ୍ଡି ପ୍ରସ୍ତୁତ ହେଇଗଲା। ଯଦି ଏବେ ଯାଏଁ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ